ପ୍ରଥମେ 4 ବର୍ଷ ଧରି ଫୋନରେ ବାର୍ତ୍ତାଳାପ କରିବା ସହିତ ମଝିରେ ମଝିରେ ପ୍ରେମିକାଙ୍କ ଘର ନିକଟକୁ ଯାଇ ଦେଖା କରିବା ସହିତ ମନରେ ବିଶ୍ୱାସ ସୃଷ୍ଟି କରିବା ପରେ ବିବାହର ଲୋଭ ଦେଖାଇ ପ୍ରେମିକାକୁ ଘରୁ ନେଇ ବିଜୟୱାଡାରେ ଏକ ମନ୍ଦିରରେ ବିବାହ କରି 4-5 ମାସ ରଖିବା ପରେ ରସିକ ପ୍ରେମିକ ପ୍ରେମିକାକୁ ଆଣି ଗାଁ ନିକଟରେ ଛାଡ଼ିଯିବା ଓ ପ୍ରେମିକକୁ ଖୋଜି ଖୋଜି ପ୍ରେମିକା ପ୍ରେମିକର ଘର ନିକଟରେ ପହଞ୍ଚିବା ପରେ ସେପଟେ ରସିକ ପ୍ରେମିକର ପରିବାରବର୍ଗ ପ୍ରେମିକାକୁ ଘରେ ପୁରାଇ ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଆଉ ନ୍ୟାୟ ପାଇଁ ପ୍ରେମିକା ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆଳି ଥାନା ରାଣୀ ପୋଖରୀ ଗାଁରେ। ସୂଚନାରୁ ପ୍ରକାଶ, ରାଣୀପୋଖରୀ ଗାଁର ରତ୍ନାକର ମଲ୍ଲିକ ବିବାହିତ ପୁଅ ସନାତନ ସହିତ ପଟ୍ଟାମୁଣ୍ଡାଇ ବାଲିଆଚନ୍ଦନ ନଗର ଗାଁର 28 ବର୍ଷୀୟ ରଶ୍ମିତା ମଲ୍ଲିକଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହର ପ୍ରଲୋଭନ ଦେଖାଇ ପ୍ରଶାନ୍ତ ଯୁବତୀଙ୍କ ସହ ସାରିରିକ ସମ୍ପର୍କ ମଧ୍ୟ ରଖିଥିଲେ। ହେଲେ ସନାତନଙ୍କ ପରିବାର ଲୋକ ଏ ସମ୍ପର୍କରେ ଜାଣିବା ପୂର୍ବରୁ ଯୁବତୀଙ୍କୁ ଧରି ବିଜୟୱାଡା ଯାଇଥିଲେ ରସିକ ପ୍ରେମିକ ସନାତନ। ସନାତନ ଯୁବତୀଙ୍କୁ ବିଜୟୱାଡାଠାରେ ତାଙ୍କ ମଥାରେ ସିନ୍ଦୁର ଦେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଚଳି ଆସୁଥିବା ବେଳେ ଗାଁକୁ ଗଲେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 4 ମାସ ବିଦେଶରେ ରହି ଉଭୟ ଘରକୁ ଫେରିବା ବାଟରେ ପ୍ରତାରକ ପ୍ରେମିକ ସନାତନ ଯୁବତୀଙ୍କୁ ପଟ୍ଟାମୁଣ୍ଡାଇରେ ଛାଡ଼ି ଲୁଚି ଏକା ନିଜ ଘରକୁ ଯାଇଥିଲେ। ମାତ୍ର ଯୁବତୀ ସନାତନଙ୍କ ଘର ଠିକଣା ପାଇ ଗତ 2 ଦିନ ତଳେ ରାଣୀପୋଖରୀ ଗାଁକୁ ଯାଇ ସନାତନଙ୍କୁ ଭେଟିବାକୁ ଚାହିଁଥିଲେ। ହେଲେ ପରିବାର ଲୋକେ ଘରେ ଥିଲେ ମଧ୍ୟ ସନାତନ ସହିତ ଦେଖା କରାଇ ନ ଦେବାରୁ ବାଧ୍ୟ ହୋଇ ଯୁବତୀ ଜଣକ ନ୍ୟାୟ ପାଇଁ ପ୍ରେମିକ ଦ୍ୱାରେ ବସି ରହିଛନ୍ତି। ଗ୍ରାମବାସୀ ଏ ସମ୍ପର୍କରେ ଜାଣିବା ପରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସନାତନ ପରିବାରର ସଦସ୍ୟ ଏଥିରେ ରାଜି ହୋଇନଥିଲେ। ପରେ ଯୁବତୀ ଜଣକ ଆଳି ଥାନାକୁ ଯାଇ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଯୁବତୀ ସନାତନଙ୍କ ଗାଁରେ ପହଞ୍ଚି ଜାଣିବାକୁ ପାଇଥିଲେ ଯେ ସନାତନ ବିବାହିତ, ତାଙ୍କର 2ଟି ପୁଅ, ଗୋଟିଏ 15 ବର୍ଷର ଝିଅ ଅଛି। ପ୍ରତାରିତ ବିବାହିତା ପ୍ରେମିକ ସନାତନ ଠାରୁ ପ୍ରେମିକା ରଶ୍ମିତାଙ୍କୁ ଆଳି ପୋଲିସ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି ତାହା ଦେଖିବାକୁ ବାକି ରହିଲା।
ସାର୍, ମୋ ନାଁ ରଶ୍ମିତା।
ଘରଟା?
ଚନ୍ଦନନଗର, ବାଲିଆ।
କୋଉ ବ୍ଲକ?
ପଟ୍ଟାମୁଣ୍ଡାଇ ବ୍ଲକ।
କଣ ହେଇଛି ତମର ଅଭିଯୋଗ କଣ ହେଇଛି?
ସାର୍, ସନାତନ ମଳିକ ଯିଏକି ମୋତେ 4 ମାସ 4 ବର୍ଷ ହେଲାଣି ଭଲ ପାଉଥିଲେ, ସମ୍ପର୍କ ଥିଲା। ଆଉ 4 ମାସ ହେଲା ମୋତେ ନେଇକି ବାହାରେ ରଖୁଥିଲେ, ସେ ବିଜୟଗଡ଼ାରେ ରଖୁଥିଲେ। ବିଜୟଗଡ଼ାରୁ ମୋତେ ନେଇକି ଆସିଲେ। ଆସିଲା ପରେ ବିଜୟଗଡ଼ାରୁ ଆସିଲେ, ବିଜୟଗଡ଼ାରୁ ଆସିଲା ପରେ ମୋତେ ଆଣିଲେ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ତାଙ୍କ ଭଉଣୀ ଭିଣେଇ ତାଙ୍କୁ ମାରି ଧରି ନେଇଗଲେ ଆଉ ମୋତେ ପଟ୍ଟାମୁଣ୍ଡାଇରେ ଛାଡ଼ି ଦେଇଗଲେ।
ଏବେ ସାରିରିକ ସମ୍ପର୍କ ରଖିଥିଲେ କି?
ହଁ, ସାରିରିକ ସମ୍ପର୍କ ସାର୍ ମୋର 4 ବର୍ଷ ହେଲା ତାଙ୍କ ସହିତ ଥିଲା।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ନ୍ୟାୟ କଣ ଚାହୁଁଛନ୍ତି?
ସାର୍, ମୁଁ ତାଙ୍କୁ ଚାହୁଁଛି, ଆଉ କିଛି ବି ଚାହୁଁନି। ନାଇଁ, ଏଇଟା ସେ ମୋ ଜୀବନ ବର୍ବାଦ କରିଦେଲେ। 4 ମାସ ମୁଁ ତାଙ୍କ ସାରିରିକ ସମ୍ପର୍କ ରଖିଲି, ଏବେ କି ତାଙ୍କ ଭଉଣୀ ଭିଣେଇ ତାଙ୍କ ଘର ଲୋକ କୋଉଠି ଲୁଚେଇଛନ୍ତି। ସେ ବି ମୋତେ କାଲି ଏଇଠି ନେଇକି ଆସିଥିଲା, ଏଇଠି ଛାଡ଼ିକି କୁଆଡ଼େ ପଳେଇଥିଲେ।
ଏବେ କି ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ସାର୍, ମୁଁ ତାଙ୍କୁ ତାଙ୍କ ପାଖରେ ରହିବାକୁ ଚାହୁଁଛି ଆଉ ତାଙ୍କ ସହ ଭେଟ ହେବାକୁ ଚାହୁଁଛି, ଯିଏକି ତାଙ୍କ ଘର ଲୋକ କୋଉଠି ଲୁଚେଇଛନ୍ତି, ମୁଁ ତାଙ୍କୁ ଦେଖିବାକୁ ପାଉନି।
ତ ଆପଣ ପ୍ରଶାସନ ସହାୟତା ନେବା ପାଇଁ ଡାଇରେକ୍ଟ ଆପଣଙ୍କ ଘରକୁ ଦିଆଯାଉଛି?
ସାର୍, ସେ ମୋତେ ଏଇଠି ନେଇକି ଆସିଥିଲେ ତ ତାଙ୍କ ଘର, ମୋତେ ଏବେ ବିଦା କରିଦେଉଛନ୍ତି। ମୁଁ ଏଇଠି ବସିଛି ସାର୍, ମୁଁ କ'ଣ କରିପାରିବି?
ଧନ୍ୟବାଦ।
ମା, ତମ ନାଁ କଣ, ପରିଚୟ ଦିଅ।
ମୋ ନାଁ ଶୈଲ ମଲ୍ଲିକ।
ଆଚ୍ଛା, ଘର କୋଉଠି?
ଘର ରାଣୀ ପୋଖରୀ।
କଣ ହେଇଛି ଯୋଉ ଏ ଝିଅ ଆସି ଆପଣଙ୍କ ଘର?
ତାଙ୍କ ମୁଁ ସାର୍ ମୁଁ କିଛି ଜାଣିନାହିଁ ତ ଏ ବିଷୟରେ କିଛି ଜାଣିନାହିଁ। ନାହିଁ ଥିଲା 4 ମାସ ହେଲା ମୁଁ ଖାଲି ଜାଣିଛି ମୋ ପୁଅ ଯାଇଛି ତାର ସାଡ଼େ ଖଟୁଛି। 4 ମାସ ହେଲା ଚାରି ନୂଆ ପଇସା ଘରକୁ ଦିଏନା। ତାଙ୍କର କ'ଣ ହେଇଛି ଏ ବିଷୟରେ ମୁଁ କିଛି ଜାଣିନାହିଁ।
ଆପଣ ପୁଅଙ୍କ ବାହାଘର ହେଇଛି?
ବାହାଘର ହେଇଛି, ପୁଅର ଗୋଟେ ଝିଅ, 2ଟା ପୁଅ, ବୋଉ ଅଛି ଘର। ଝିଅକୁ ହେଲାଣି 15-16 ବର୍ଷ। ପୁଅ ପୁଅ ଘର ବାହା ହେଲାଣି 15 ବର୍ଷ ହେଲାଣି, 20 ବର୍ଷ।
ହେଲାଣି ପୁଅଙ୍କର ବାହାଘର ହେଲାଣି?
ହଁ, 20 ବର୍ଷ ଖଣ୍ଡ ହେଲାଣି ବାହାଘର ହେଲାଣି।
ସେ ଯୋଉ ବସିଛନ୍ତି, କଣ କହିବେ ଏ ନେଇ?
ଆଉ ମୁଁ କ'ଣ କରିବି, ମୁଁ କ'ଣ କହିବି, ମୋର କିଛି ଉପାୟ ନାହିଁ, ମୁଁ ଜାଣିନାହିଁ କିଛି।
ପୁଅକୁ ଯୋଗାଯୋଗ କରିଥିଲେ ଆପଣ?
ହଁ।
ପୁଅକୁ ଫୋନ କରିଥିଲେ ଆପଣ ଏ ନେଇ?
ମୁଁ କହିପାରିବି ନା ଫୋନ୍ କରିଛି କ'ଣ କରିଛି।
ପୁଅ ନେଇକି ଆସିଛି ଝିଅକୁ, ଆପଣଙ୍କ ଘରେ ରଖିଥିଲା?
ନା, ଆମ ଘରେ ରଖିନାହିଁ, ଆଡ଼କୁ ଆସିନାହିଁ ତ, ଆଡ଼କୁ ଆସିନାହିଁ।
ଅଭିଯୋଗ କରିଛନ୍ତି କାଲି ତ ଆପଣଙ୍କ ପୁଅ ନେଇକି ଆସିଥିଲା।
ସେ 2 ଜଣ ଥିଲେ ବା ସିଆଡ଼େ କେଉଁଠି ଥିଲେ। ତାଙ୍କର ପୁଅ ଆଇଲା, ପୁଅ ତାର ସେ ସିଆଡ଼େ କୁଆଡ଼େ ଯାଇଛି, ଆଉ ଆସିନାହିଁ ଘରକୁ କାଲିଠାରୁ।
ଏ ନେଇ ଆପଣ ପୁଅକୁ ଫୋନ କରିଥିଲେ? ବୋଉଙ୍କୁ ପୁଅକୁ କିଏ ଆସିକି ବସୁଛନ୍ତି, ଆପଣ ଫୋନ
ମୁଁ କରିଥିନି ବା, କହୁଥିନି ଏସବୁ, ପୁଅ ତାର ନାହିଁ, ଶୁଣୁନାହିଁ ତ ମୁଁ କ'ଣ କରିବି? ମୋ କତିରେ ମୋବାଇଲ ବି ନାହିଁ ସେଇଠି ହେଲା, ମୁଁ କ'ଣଟା କରିବି?
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।